ହାଏ ପିଲାମାନେ, ସମସ୍ତେ କେମିତି ଅଛ କହିଲ? ମୁଁ ତ ଭାବୁଛି ମୋ ପିଲାମାନେ ପୁରା ବିନ୍ଦାସ ଥିବେ। ଆଜି ତମମାନଙ୍କ ପାଇଁ ଏଇ ବନ୍ଦନା ମା ଆଉ ଗୋଟେ ରେସିପି ନେଇକି ଆସିଛି, ଯେଉଁ ରେସିପିର ନାଁଟା ହେଉଛି ବ୍ରହ୍ମପୁରିଆ ଆମ୍ବିଳ। ବ୍ରହ୍ମପୁର ସାଇଡ଼୍ରେ ଚାରୁପାଣି, ଆମ୍ବିଳ, ଯାଉ ଏଗୁଡ଼ା ସବୁ ଖାଆନ୍ତି। ତ ମୁଁ ପିଲାମାନଙ୍କୁ ଭାବିଲି ମୋ ପିଲାମାନଙ୍କୁ ମୁଁ ଟିକେ ଆମ୍ବିଳ କରିକି କାହିଁକି ଦେଖେଇବିନି? ମୁଁ ଆଜି ଆମ୍ବିଳ ତିଆରି କରିବି। ତା ଭିତରେ ଯାହା ଯାହା ଦେଉଛି ପିଲାମାନେ ନିରୀକ୍ଷଣ କରି ଦେଖିବ ଆଉ ଆମ୍ବିଳ ଘରେ କରିବ ଆଉ ଖାଇବ। ତାପରେ ପୁରା ୟମ୍ମି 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 ଲାଗିବ। ଦେଖିବ ନା ପିଲାମାନେ କରିକି? ତାହେଲେ ଚାଲ ଯିବା, ଏଇ ବନ୍ଦନା ମା ଆମ୍ବିଳ କେମିତି ତିଆରି କରିବ ଦେଖିବା। ତମେମାନେ ଦେଖିବ, ଘରେ କରିବ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ଲାଇକ୍ କରିବ ଆଉ ଢେର ସାରା ଭଲ ଭଲ କମେଣ୍ଟସ୍ ଦେବ। କାହିଁକି ନା ମୋ ପିଲାମାନଙ୍କର କମେଣ୍ଟସ୍ ଗୁଡ଼ା ମୁଁ ପୁରା ପଢ଼େ। ପଢ଼ି ସାରିଲା ପରେ ମୁଁ ରିପ୍ଲାଏ ଦିଏ ଯେତେବେଳେ ମୋତେ ସମୟ ମିଳେ। ତାହେଲେ ରହୁଛି, ଏବେ ଯିବା ଆମ୍ବିଳ ତିଆରି କରିବା। ଆଉ କେମିତି ଲାଗୁଛି ମୋତେ ଟିକେ ପିଲାମାନେ କହିଦେବରେ, ଆମ୍ବିଳଟା ୟମ୍ମି ହେଇଛି ନା ନାଇଁ। ଚାଲ ଯିବା ତାହେଲେ ପିଲାମାନେ, ଚାଲ ଯିବା ବ୍ରହ୍ମପୁରିଆ ସାମ୍ବାର ଟିକେ ତିଆରି କରିବା। ବ୍ରହ୍ମପୁରରେ ଏମିତି ସାମ୍ବାର ତିଆରି କରନ୍ତି। ସାମ୍ବାର ତିଆରି କରିବା ପାଇଁ ଗୋଟେ ବାଇଗଣ ମୁଁ କାଟିକି ପାଣିରେ ବତୁରେଇକି ରଖିଛି, କାହିଁକିନା ବାଇଗଣ ଯଦି ବାହାରେ ରଖିବ ତାହେଲେ ତାକୁ ସେ ସିଝିବନି। ଗୋଟେ ସାଲଗମ ନେଇଛି, ଗୋଟେ ମୂଳା ନେଇଛି, ଅଳ୍ପ ଟିକେ କଖାରୁ ନେଇଛି। ସଜନା ଛୁଇଁକୁ ଏମିତି କାଟିବ, ତାର ଚୋପା ଛଡ଼େଇବନି। ଚୋପା ଛଡ଼େଇଲେ ସାମ୍ବାରର ଟେଷ୍ଟ ଆସିବନି। ବଡ଼ ବଡ଼ ଶିମ୍ବ ହେଲେ ତାକୁ ଦୁଇ ଦୁଇ ଫାଳ କରିଦେବ। ସାମ୍ବାର ପାଇଁ ଟିକେ ଖଟା ଦରକାର। ଟମାଟୋ, ଏଇ ପନିପରିବା ସବୁ ମିଶେଇକି ଟିକେ ସିଝେଇବି। କଢ଼େଇ ମୁଁ ବସେଇଛି। ବର୍ତ୍ତମାନ କ'ଣ କରିବା? କଢ଼େଇରେ ଆମେ ସିଝିବା ପାଇଁ ପାଣି ଢାଳିଦେବା। ପାଣି ଢାଳିଦେଲେ। ପାଣି ଢାଳି ସାରିଲା ପରେ ପ୍ରଥମେ କ'ଣ କରିବା? ସଜନା ଛୁଇଁ ସବୁ ତା ଭିତରେ, ସଜନା ଛୁଇଁ, ମୂଳା, ସାଲଗମ, ଶିମ୍ବ ସବୁ ତା ଭିତରେ ଆମେ ସିଝିବା ପାଇଁ ଦେଇଦେବା। ଟିକେ ପରେ ବାଇଗଣ ଦେବା, କାହିଁକିନା ବାଇଗଣଟା ଖୁବ୍ ଶୀଘ୍ର ସିଝିଯାଏ। ତ ଏବେ କ'ଣ କରିବା? ଚାରିଟା ଟମାଟୋ ଯେଉଁ ମୁଁ କାଟିକି ରଖିଥିଲି ତାକୁ ଦେଇଦେବା। ଦେଇ ସାରିଲା ପରେ ତାକୁ ଟିକେ ଘାଣ୍ଟି ଦେବା। ଘାଣ୍ଟି ସାରିଲା ପରେ ତାକୁ ଘୋଡ଼େଇ ଦେବା, 5 ମିନିଟ୍ ଛାଡ଼ିଦେବା। ସେ ସବୁ କଥାବାର୍ତ୍ତା ହୁଅନ୍ତୁ, ସିଝା ସିଝି ହୁଅନ୍ତୁ, କାହିଁକିନା ବନ୍ଦନା ମା ଗୋଟେ ଖଟା ସାମ୍ବାର ତିଆରି କରିବ ତ ସେଇଥିପାଇଁକା। ଢାଙ୍କୁଣୀକୁ ଖୋଲିବା। ଖୋଲି ସାରିଲା ପରେ ମୁଁ ଯେଉଁ ଗୋଟେ ବାଇଗଣ କାଟିକି ରଖିଥିଲି, ସେଇ ବାଇଗଣକୁ ତା ଭିତରେ ଆମେ ଦେଇଦେବା। ଦେଇ ସାରିଲା ପରେ ସ୍ୱାଦ ଅନୁଯାୟୀ ଟିକେ ଲୁଣ ପକାଇଦେବା। ଯେ ଯେତିକି ଲୁଣ ଖାଇବ ସେ ସେତିକି ଲୁଣ ପକାଇବ, ଅଧିକ ଲୁଣ ପକାଇବନି। ଲୁଣିଆ ହେଇଗଲେ କୌଣସି ଜିନିଷ ଭଲ ଲାଗେନି। ଦେଖ, ଏଇ ଟମାଟୋକୁ ପୁରାପୁରି ସିଝିବା ପାଇଁ ଛାଡ଼ିଦେବା। ବର୍ତ୍ତମାନ ଟମାଟୋ, ମୂଳା, ଶିମ୍ବ, ଯାହା ଯାହା ପରିବା ଦେଇଛି ସାମ୍ବାର ପାଇଁ ସବୁତକ ବର୍ତ୍ତମାନ ସିଝିବ। ହଳଦୀ ଦେବାନି ସାମ୍ବାରରେ, ହଳଦୀ କେବେ ଦେବନି। ବାସ୍, ତାକୁ 5 ମିନିଟ୍ ଛାଡ଼ିଦେବା, ସିମ୍ ଜାଳରେ ସେ ସିଝୁଥାଉ। ତାହେଲେ ପିଲାମାନେ, ଆମର ସାମ୍ବାର ସମ୍ପୂର୍ଣ୍ଣ ଭାବରେ ସିଝି ଯାଇଛି। ଏବେ ଆମେ କ'ଣ କରିବା ଧନମାନେ? ଗୋଟେ ପ୍ୟାକେଟ୍ ସାମ୍ବାର ମସଲା ନେବା, ଏଭ୍ରିଡେର ସାମ୍ବାର ମସଲା ତା ଭିତରେ ଆମେ ଦେଇଦେବା। ଦେଇସାରିଲା ପରେ ତିନି ଚାରିଟା ଆମ୍ବୁଲ ନେଇଛି, ତା ଭିତରେ ଦେଇଦେବା। ଦେଇସାରିଲା ପରେ ଆଉ ଗୋଟେ ମିନିଟ୍ ଆମେ ତାକୁ ଫୁଟେଇବା, ଓନ୍ଲି 1 ମିନିଟ୍। ଧନମାନେ, ଦେଖୁଛ ତ ବନ୍ଦନା ମା ଆଜି କେମିତି ସାମ୍ବାର ତିଆରି କରୁଛି? ପୁରା ହାମ୍ପୁଡ଼ି ହାମ୍ପୁଡ଼ି ଖାଇବ, ହାମ୍ପୁଡ଼ି ହାମ୍ପୁଡ଼ି। ନେ ମୁଁ ସାମ୍ବାରକୁ ତଳକୁ ଓହ୍ଲେଇ ଦେଲି, ଗୋଟେ ଜାଗାରେ ରଖିଦେଲି। ବର୍ତ୍ତମାନ ସେଇ କଢ଼େଇରେ ଅଳ୍ପ ଟିକେ ତେଲ ଦେବା। ଅଳ୍ପ ଟିକେ ତେଲ ଦେଇ ସାରିଲା ପରେ ସାମ୍ବାରଟାକୁ ଆମେ ଫୁଟେଇବା। ତେଲ ସାଙ୍ଗେ ସାଙ୍ଗେ ତେଲଟା ଆମର ଗରମ ହେଇଯାଏ। ଏବେ ଆମେ କ'ଣ କରିବା ଧନମାନେ?
ପ୍ରଥମେ ଆମେ ଶୁଖିଲା ଲଙ୍କାଟା ତା ଭିତରେ ଦେଇଦେବା, କାହିଁକିନା ଶୁଖିଲା ଲଙ୍କା ବହୁତ ଫୁଟେ। ତାପରେ କ'ଣ କରିବା? ପଞ୍ଚ ଫୁଟଣ ଟିକେ ଦେଇଦେବା। ପଞ୍ଚ ଫୁଟଣ ଦେଇ ସାରିଲା ପରେ ତାକୁ ଭଲ ଭାବରେ ଟିକେ ଭାଜିବା। ଏବେ ଆମେ କ'ଣ କରିବା? ରସୁଣ ଚାରିଟା ରଖିଥିଲି, ତାକୁ ଛେଚିକି ରଖିଥିଲି, ତା ଭିତରେ ଆମେ ଦେଇଦେବା। ଏବେ ଆମେ କ'ଣ କରିବା? ଭୃସଙ୍ଗା ପତ୍ର ତା ଭିତରେ ଟିକେ ଦେଇଦେଇକି ଭଲ ଭାବରେ ଟିକେ ଘାଣ୍ଟି ଦେବା। ସାମ୍ବାରଟାକୁ ନେବା, ନେଇକି ତା ଭିତରେ ଆମେ ବାସ୍, ଏଇଟାକୁ ଗରମ ଗରମ ଭାତରେ ଖାଇବ ତ ଧନମାନେ, ନହେଲେ ଖାଲି ଗୋଟେ ଗିନାରେ ନେବ ଆଉ ଗରମ ଗରମ ଖାଇବ। ଥଣ୍ଡା ହେଲେ ଭଲ ଲାଗିବନି, ଗରମ ଗରମ ଖାଇବ, ପୁରା ୟମ୍ମି ଲାଗିବ, ୟମ୍ମି। ତାପରେ ଆମେ କ'ଣ କରିବା? କଞ୍ଚା ଲଙ୍କା ତିନିଟା ଦେଇଦେବା ଆଉ ତାକୁ ଆମେ ଘୋଡ଼େଇ ଦେବା। ଘୋଡ଼େଇ ଦେଇକି ଗ୍ୟାସ୍ ବନ୍ଦ କରିଦେବା। କଞ୍ଚା ଲଙ୍କାଟା କାହିଁକି ଦେଲି ଧନମାନେ? ଯେହେତୁ କଞ୍ଚା ଲଙ୍କାର ବାସ୍ନାଟା ଟିକେ ଆସିବ। ଇଚ୍ଛା ହେଲେ ସେ କଞ୍ଚା ଲଙ୍କା ଖାଇବ, ନହେଲେ ଫୋପାଡ଼ି ଦେବ, କାହିଁକିନା ଶୁଖିଲା ଲଙ୍କା ଦିଆହେଇଛି।